ମଦ ସ୍କର୍ପିଓ ଗାଡିକୁ ଜାଳିଦେଲେ ଅଞ୍ଚଳବାସୀ। ସ୍କର୍ପିଓ ଗାଡିରେ ହେଉଥିଲା ବେଆଇନ ମଦ ଚାଲାଣ। ଛକି ବସିଥିଲା ପୋଲିସ ବାବୁ ଏବଂ ଅଞ୍ଚଳବାସୀ। କାବୁ କରିନେଲେ ମଦ ଗାଡିକୁ ଦେଖିବାକୁ ମିଳିଛି। 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ଅନ୍ତର୍ଗତ ଭଗିଆ ଛକ ନିକଟରେ ବେଆଇନ ମଦ ନେଇ ଆସୁଥିବା, ଯାହାର ନମ୍ବର ହେଉଛି OR 02 BP 0100 Scorpio ମଦ ଗାଡ଼ିକୁ ଜାଳିଦେଲେ ଅଞ୍ଚଳବାସୀ। ଦୁଇ ଜଣଙ୍କୁ କାବୁ କରି ପୋଲିସକୁ ଜିମା ଦେଲେ ଅଞ୍ଚଳବାସୀ। ଦୁଇ ଜଣ ଫେରାର ହୋଇଯାଇଛନ୍ତି। ଦ୍ରୁତଗତିରେ ଗାଡ଼ି ଆସୁଥିବାରୁ ଅଞ୍ଚଳବାସୀ ଓ ଭଦ୍ରକ ପୋଲିସ ସନ୍ଦେହ କରି ଗାଡ଼ିଟିକୁ ପିଛା କରିଥିଲେ। ଗୋଡ଼ାଇ ଗୋଡ଼ାଇ ଗାଡ଼ିକୁ ଭଗିଆ ଛକଠାରେ ଧରିଥିଲେ ପୋଲିସ। ଗାଡ଼ି ଭିତରେ 1000 ଲିଟର ଦେଶୀ ମଦ ଥିବା ଅନୁମାନ କରାଯାଉଛି। ଅଡ଼ା ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଭଦ୍ରକ ଓ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।